ଆଜି ହାତକୁ ଦି ହାତ ହେବେ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଅଭିନେତା ଭିକି କୌଶଲ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ରାଜସ୍ଥାନର ସୱାଇ ମାଧୋପୁରର ଐତିହାସିକ ଦୁର୍ଗରେ ହେବ ବାହାଘର। ବଲିଉଡ ଅଭିନେତା ଭିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବିବାହ ପାଇଁ ମାତ୍ର କିଛି ଘଣ୍ଟା ବାକି ରହିଛି। ବିବାହ ପୂର୍ବର ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ପୂରାପୂରି ରୀତିନୀତି ଅନୁଯାୟୀ ଚାଲିଛି। ବିବାହକୁ ନେଇ ଦୁହିଁଙ୍କ ସମୟରେ ନୂଆ ଅପଡେଟ୍ ଆସିଛି। ଦୁହିଁଙ୍କ ବିବାହ ରାଜକୀୟ ଢଙ୍ଗରେ ହେବାକୁ ଯାଉଛି। ଯେଉଁଠାରେ ବିବାହ ଚାଲିଛି, ସେଠାରେ ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଅନେକ ନାମୀଦାମୀ କଳାକାରଙ୍କ ନାମ ସାମିଲ ଥିବା ନେଇ ଯାହା ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଅକ୍ଷୟ କୁମାରଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଏଥିସହିତ ଇନଷ୍ଟାଗ୍ରାମରେ ବଲିଉଡର ଅଭିନେତା ଅକ୍ଷୟ କୁମାରଙ୍କ ବିଷୟରେ ଏକ ଫଟୋ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ଅକ୍ଷୟଙ୍କୁ 8 ଡିସେମ୍ବର ରାତିରେ ଘରୋଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏକ ସୂଚନା କି ଆଜି ରାତିରେ ବିବାହ ସରିବା ପରେ ସିକ୍ସ ସେନ୍ସ ଦୁର୍ଗରେ ଏକ ବଲରୁମ୍ ପାର୍ଟିର ଆୟୋଜନ ମଧ୍ୟ କରାଯିବ। ଏହି ବିବାହରେ ଅତିଥି ତାଲିକାରେ ବହୁତ ନାମୀ ଦାମୀ କଳାକାର ନାମ ସାମିଲ କରାଯାଇଛି, ଯେଉଁଥିରେ ୟୁଏଇରୁ ଆସିଛନ୍ତି ଫିଲ୍ମ ନିର୍ମାତା ଅଲି ଆବାସ ଜାଫର। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶୁଣିବାକୁ ମିଳୁଛି କି ଭିକି କ୍ୟାଟ୍ରିନା ଦୁହେଁ ଆଜି ଦ୍ୱିପହର 3:30ରୁ 3:45 ମଧ୍ୟରେ ସାତ ଫେରା ନେବେ। ସେ ଯେଉଁ ମଣ୍ଡପରେ ବିବାହ କରିବେ, ତାହା ଅତି ରାଜକୀୟ ଢଙ୍ଗରେ ସଜାଯାଇଛି। ଏବେ ମଣ୍ଡପଟି ସମ୍ପୂର୍ଣ୍ଣ କାଚରେ ଚତୁଃପାର୍ଶ୍ୱ ସଜାଯାଇଛି, କାରଣ ଯେଉଁ ମଣ୍ଡପରେ ସେ ବସି ବିବାହ କରିବେ, ସେହି ମଣ୍ଡପ ସାମ୍ନାରେ ଏକ ମନ୍ଦିର ରହିଛି। ବିବାହ ଶେଷ ହେବା ପରେ ଦୁହେଁ ଚୌଥ ମାଙ୍କ ପାଖକୁ ଯାଇ ଆଶୀର୍ବାଦ ନେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।